ଡବ୍ଲ୍ୟୁଟିସି ଫାଇନାଲ, ଜାଣନ୍ତୁ ବିଜେତା ଟିମକୁ କେତେ ମିଳିବ ପୁରସ୍କାର ରାଶି। ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍ ପୂର୍ବରୁ ପୁରସ୍କାର ରାଶି ଘୋଷଣା କଲା ଆଇସିସି। ବିଜେତା ଦଳକୁ ମିଳିବ 16 ଲକ୍ଷ ଡଲାର। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ପୁରସ୍କାର ରାଶି ଘୋଷଣା କଲା ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ଆଇସିସି। ଡବ୍ଲ୍ୟୁଟିସି ଖେଳୁଥିବା ସମସ୍ତ ନଅଟି ଦଳଙ୍କ ପାଇଁ 31.4 କୋଟି ପୁରସ୍କାର ରାଶି ଘୋଷଣା କଲା ଆଇସିସି। ଫାଇନାଲ ମ୍ୟାଚ୍ ବିଜେତା ଦଳକୁ ମିଳିବ 13.32 କୋଟି ଟଙ୍କାର ପୁରସ୍କାର ରାଶି। ସେହିପରି ରନର ଅପ୍ ଦଳକୁ ମିଳିବ 6.5 କୋଟି ଓ ତୃତୀୟ ସ୍ଥାନରେ ରହିଥିବା ଦକ୍ଷିଣ ଆଫ୍ରିକାକୁ ମିଳିବ 3.5 କୋଟିର ପୁରସ୍କାର। ଏନେଇ ଶୁକ୍ରବାର ଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2019, 2020ରେ ପୁରସ୍କାର ରାଶି ଯେତିକି ରହିଥିବା ବେଳେ 2021 ଓ 2023 ମଧ୍ୟରେ ସମାନ ରହିଛି। ପୁରସ୍କାର ରାଶିରେ କୌଣସି ପରିବର୍ତ୍ତନ ଆଣିନାହିଁ ଆଇସିସି। ଆସନ୍ତା ଜୁନ୍ 7 ତାରିଖରେ ଓଭାଲ ଗ୍ରାଉଣ୍ଡରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳାଯିବ, ଯାହା ଆସନ୍ତା 11 ଜୁନ୍ ଯାଏ ଚାଲିବ।